ଶାଗ ଭାଜିବି, କୋଶଳା ଶାଗ। ଆଜି ମୁଁ ପଖାଳ ରେସିପି, ଆଜି ମୁଁ ପଖାଳ କରୁଛି ଖାଇବା ପାଇଁ। ଆଉ ଶାଗ ଭଜା, ବିନ୍ ଆଳୁ ଭଜା ଆଉ ବଡ଼ି ଚୁରା ବନେଇବି। ଚାଲ, ମୁଁ ଶାଗଟା ଆଗ ବାଛିଦିଏ। କଢ଼େଇ ବସେଇ ଦେଇଛି, ତେଲ ଗରମ କରିବାକୁ ମୁଁ ଦେଇ ଦେଉଛି। ପ୍ରଥମେ ବଡ଼ିଟା ଭାଜିଦେବି। ଫୁଲ ବଡ଼ି ନେଇଛି 4ଟା। ତେଲଟା ଆମର ଗରମ ହେଇଯାଇଛି। ପ୍ରଥମ ଫୁଲ ବଡ଼ି ଭାଜିଦେବି। ବଡ଼ି ଭଜା ହେଇଯାଇଛି, ତାକୁ କାଢ଼ି ଦେଉଛି। କାଢ଼ି ସାରିଲା ପରେ ଯେଉଁ ତେଲ ଅଛି, ସେ ତେଲରେ ମୁଁ ଶାଗଟା ଭାଜିଦେବି। ପ୍ରଥମେ ପକାଇ ଦେଉଛି ଲଙ୍କା, ରସୁଣ, ପିଆଜ ଫୁଟଣ ଦେଉଛି। ଆମ ପିଆଜ ଭଜା ହେଇଯାଇଛି। ବର୍ତ୍ତମାନ ମୁଁ ଏ କୋଶଳା ଶାଗଟିକୁ ଧୋଇକିରି କାଟି ଦେଇଛି, ତାକୁ ମୁଁ ପକାଇଦେବି। ଲୁଣ ଅଳ୍ପ ଦେଇଦେଉଛି। ଆମର ଅଳ୍ପ ଶାଗ ଅଛି, ମୁଁ ଟିକେ ଲୁଣ ଦେଇଦେଉଛି। ଶାଗ ଭଜାଟା ହେଇଗଲା। ଦେଖନ୍ତୁ କେତେ କମ୍ ହେଇଗଲା, 2 ବିଡ଼ା ଶାଗ ଅଳ୍ପ ଟିକେ ହେଇଗଲା, ତାକୁ ମୁଁ କାଢ଼ି ଦେଉଛି। ଚାଲନ୍ତୁ, ମୁଁ ଏବେ ବଡ଼ି ଚୁରାଟା କରିଦେବି। ଚୁରାଟା କରିଦେଉଛି। ଆଉ ଖାଲି ବଡ଼ି, କଞ୍ଚା ଲଙ୍କା ଆଉ ରସୁଣ ଦେଇକି ଛେଚିଦେବି, ପରେ ଲୁଣ ପିଆଜ ଦେଇକି ଚକଟିବି। କଞ୍ଚା ଲଙ୍କା ରସୁଣ ଦେଇଦେଲି, ପରେ ପିଆଜ ଲୁଣ ଦେଇକି ଖାଇଲା ବେଳେ ଚକଟିବି। ପଖାଳ ରେଡ଼ି ହେଇଗଲା ଆମର ଖାଇବାର। ପଖାଳ, ବିନ୍ ଆଳୁ ମସଲା ଦିଆ ଭଜା। ଏଇ ଭଜାଟାକୁ ମୁଁ ଆଗରୁ ଭିଡ଼ିଓରେ ଦେଇଦେଇଛି। ବଡ଼ି ଚୁରା, ବଡ଼ି, ପିଆଜ ଆଉ ସୋରିଷ ତେଲ ଲୁଣ ଦେଇକି ମୁଁ ମଖି ଦେଇଛି। ଆଉ ଶାଗ ଭଜା ଆଜି ଖାଇବାର ଆମର ହେଇଗଲା। ରହିଲି, ପଖାଳ।